ସରିଲା ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଶ୍ରୀମନ୍ଦିର ବାହାରେ ପତିତଜନଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ସମସ୍ତ ଲୀଳାଖେଳା ଶେଷ ପରେ ଆଜି ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳରାମ ଜୀୟୁଙ୍କ ମନ୍ଦିର ପ୍ରାଙ୍ଗଣରେ ହୋଇଛି ନୀଳାଦ୍ରିବିଜେ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ପୋଗଟି ପହଣ୍ଡିରେ ବେଦୀ ବିଜେ କରିଛନ୍ତି। ଏତେ ଦିନ ଧରି ମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥ ମାନଭଞ୍ଜନ କରିଛନ୍ତି। ଢେଙ୍କାନାଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, 7 TV, Jagrata Bharat news.
Corona ପାଇଁ ମାଇକ୍ ବନ୍ଦ।
ଗତେ ଗଲେ ଭାଇ ହଳଧର।